କରନ୍ତୁ ପ୍ରକାଶିତ 2:10।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ପରୀକ୍ଷା କିଏ କରିବ ଏଠାରେ? ଶୟତାନ। ମୁକୁଟ କିଏ ଦେବେ? ଉତ୍ତର ଆସୁ।
ପରମେଶ୍ୱର।
କେମିତି କଥା? ପରୀକ୍ଷା କରିବ କିଏ? ଶୟତାନ। ମୁକୁଟ କିଏ ଦେବେ? ପରମେଶ୍ୱର। ତା ମାନେ ଶୟତାନ ଯେତେବେଳେ ପରୀକ୍ଷା କରିବ, ଆଉ ସେ ପରୀକ୍ଷାରେ ଏଇ ପିଲାଟା ପାସ୍ ହେଲା ବୋଲି ସାର୍ଟିଫିକେଟ ଦେବ। ଏ ସାର୍ଟିଫିକେଟକୁ ପରମେଶ୍ୱର ଦେଖିବେ। ଆଚ୍ଛା, ଶୟତାନ ସାର୍ଟିଫିକେଟ ଦେଲା। କଣ ବୋଲି ସାର୍ଟିଫିକେଟ ଦେଲା? ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ, ପ୍ରାର୍ଥନାରେ ବିଶ୍ୱସ୍ତ, ବାଇବଲ ପଢିବାରେ ବିଶ୍ୱସ୍ତ, ଦାନ ଦେବାରେ ବିଶ୍ୱସ୍ତ, ଗିର୍ଜା ଆସିବାରେ ବିଶ୍ୱସ୍ତ, ମଣ୍ଡଳୀର କମିଟିରେ ବିଶ୍ୱସ୍ତ, କେବେ ପଇସା ଖାଇ ନାହିଁ, ସେବା କରିବାରେ ବିଶ୍ୱସ୍ତ, ସ୍ୱାମୀ ପ୍ରତି ବିଶ୍ୱସ୍ତ, ଅଲଗା ଅଲଗା ପୁରୁଷ ଆଡେ ଅନେଇ ନାହିଁ, ସ୍ତ୍ରୀ ପ୍ରତି ବିଶ୍ୱସ୍ତ, ଅଲଗା ଅଲଗା ସ୍ତ୍ରୀକୁ ଅନେଇ ନାହିଁ, ଅଲଗା ଅଲଗା ନାରୀମାନଙ୍କୁ ଅନେଇ ନାହିଁ, ମଣ୍ଡଳୀର ଦାୟିତ୍ୱ ନେବାରେ ବିଶ୍ୱସ୍ତ, ଆତ୍ମାଗଣର ତତ୍ତ୍ୱାବଧାନରେ ବିଶ୍ୱସ୍ତ। ଆଜ୍ଞା, ଶୟତାନ ପରୀକ୍ଷା କରିବ କି ଆମେ ଫେଥଫୁଲ କି ନାହିଁ। ନିଜର ଲୋକକୁ ସିନା ଆମେ ଯେମିତି ସେମିତି ଫୁସଲେଇ ଦେବା, ଆମ ଲୋକ ସାର୍ଟିଫିକେଟ ବନେଇଦେବ। ଅପୋଜିଟ ପାର୍ଟିର ଶୟତାନ ଯଦି ପରୀକ୍ଷା ନେବ, ସେ କୁଆଡୁ ମାର୍କ କାଟିବି ବୋଲି ଜଗିଥିବ। ସିଏ ଦେଖିବ, ଇଏ ପାହାନ୍ତିଆରେ ଉଠିବି ବୋଲି କହିଥିଲା ପ୍ରଭୁ ପ୍ରାର୍ଥନା ପାଇଁ, ଗୋଟେ ଦିନ ଏକା ଉଠିଛି, 3 ବର୍ଷ ହେଲାଣି। ପ୍ରଭୁ ଏ ମାନତ କରିଥିଲା ଦଶମାଂଶ ସବୁ ମାସରେ ଦେବି ବୋଲି, ମାତ୍ର କୋଉ ମାସରେ ଦେବ ଏ ଯାଏ ଆରମ୍ଭ ହେଇନାହିଁ। ମାନତ କରିକି 2 ବର୍ଷ ହେଲାଣି। ପ୍ରଭୁ ଏ ବହୁତ ପ୍ରତିଜ୍ଞା କରୁଛି ସବୁ ସଭାରେ ଯାଇକି କି ଆଜିଠାରୁ ମୁଁ ଆହୁରି ମୋବାଇଲରେ ପାପ ଦେଖିବି ନାହିଁ, କିନ୍ତୁ କେବେଠୁ ଆରମ୍ଭ କରିବ ଏ ଯାଏ ଆରମ୍ଭ ହେଇନାହିଁ, ତାକୁ ଲକଡାଉନ ସରିଗଲାଣି। ଶୟତାନ ଆମର ସବୁ ଗତିବିଧିକୁ ନୋଟ କରୁଛି, ମନେ ରଖନ୍ତୁ। ସବୁ ଆମର ଆକ୍ଟିଭିଟିଜକୁ ସେ ନୋଟ କରେ, ମନେ ରଖନ୍ତୁ। ଶୟତାନ ଯଦି ସାର୍ଟିଫିକେଟ ଦେବ ନାହିଁ କି ଏ ବିଶ୍ୱସ୍ତ ବୋଲି, ଜୀବନ ମୁକୁଟ ସ୍ୱପ୍ନ ହେଇକି ରହିବ। ତାପରେ ଗାଉଥିବା ଆମେ ଜୀବନ ମୁକୁଟର ଗୀତ, ଜୀବନ ନଦୀର ଗୀତ, ଜୀବନେ ତୁମ ବିନା କିଛି ନୁହେଁ ମୋର, ଗାଉଥାଉ। ଗୋଟେ ଜାଗାରେ ସେ ଗୀତକୁ ବି ଗାଇଲେ ଯେ କ୍ରସ୍ କନେକ୍ସନ ହେଇଗଲା, ରଙ୍ଗ କନେକ୍ସନ ହେଇଗଲା ସେ ଗୀତ। ଗୋଟେ ପୁଅ ଗାଉଛି ଜୀବନେ ତୁମ ବିନେ କିଛି ନୁହେଁ ମୋର, ଜଣେ ଝିଅ କହିଲା ସତ କହୁଛୁ ବୋଲି କହୁଛି। ସେ ଗୀତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଲା ବେଳକୁ କ୍ରସ୍ କନେକ୍ସନ, ଅଲଗା ନେଟୱାର୍କ ଧରି ଦଉଛି। ଏ ଶୟତାନ କଣ ଦେଖୁନି କି ଏସବୁ? ଶୟତାନ ଯେ ପର୍ଯ୍ୟନ୍ତ ତୁମ ବିଷୟରେ ପରୀକ୍ଷା କରିକି ସାର୍ଟିଫିକେଟ ଦେବ ନାହିଁ କି ଏ ବିଶ୍ୱସ୍ତ ଅଟେ, ଜୀବନ ମୁକୁଟ ପାଇପାରିବେ ନାହିଁ। ଈଶ୍ୱରଙ୍କ ଲୋକମାନେ, ଆମେ ମା ବାପାକୁ ଠକି ପାରିବା, ପାଳକ ବାବୁକୁ ଠକି ପାରିବା, ସମସ୍ତଙ୍କୁ ଠକି ପାରିବା, କିନ୍ତୁ ଶୟତାନକୁ ପରମେଶ୍ୱରଙ୍କୁ ଠକି ହେବ ନାହିଁ। ଆମର ସବୁ ଭିଡିଓଗ୍ରାଫି ସେ ଦେଖି ରଖିଛି। ପରମେଶ୍ୱର ଜୀବନ ମୁକୁଟ ଆପଣଙ୍କୁ ମାଗଣାରେ ଦେଇପାରିବେ ନାହିଁ। ବିଭିନ୍ନ ପ୍ରକାରରେ ଶୟତାନ ପରୀକ୍ଷା କରିବ ଆପଣଙ୍କୁ, ଆଉ ଏମିତି ଏମିତି ପରୀକ୍ଷା କରିବ, ଛୋଟ ଛୋଟ ପରୀକ୍ଷାରେ ପାସ୍ ହେଇଗଲେ ଆପଣଙ୍କୁ ପ୍ରାଣ ଦେବାକୁ ପଡିଲା ପରି ମଧ୍ୟ ପରୀକ୍ଷା ଆସିବ। ଉଦାହରଣ ସ୍ୱରୂପ ଆୟୁବଙ୍କୁ ଆସିଥିଲା, ଉଦାହରଣ ସ୍ୱରୂପ ଦାନିଏଲଙ୍କୁ ଆସିଥିଲା, ପ୍ରାଣ ଚାଲିଗଲା ପରି। ଉଦାହରଣ ସ୍ୱରୂପ ଶଦ୍ରକ ମୈଶକଙ୍କୁ ଆସିଲା, ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁଙ୍କୁ ଆସିଲା। କିଏ କଲା ପରୀକ୍ଷା? ଯୀଶୁଙ୍କୁ ପରୀକ୍ଷା କରିଥିଲା ଶୟତାନ। ସେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ, କିନ୍ତୁ ସେ ପରୀକ୍ଷାକୁ ଜୟ କଲେ। ହିନ୍ଦୀରେ ଲେଖା ଅଛି, हमारे समान परखा तो गया, हमारे समान हर बातों में परखा तो गया, पर वो निष्पाप निकला। ଆମମାନଙ୍କ ପରି ସବୁ ବିଷୟରେ ପରୀକ୍ଷିତ ହେଲେ ଆଉ ସର୍ବ ପରୀକ୍ଷାକୁ ସେ ଜୟ କଲେ। ଏଣୁ ସେ ସ୍ୱର୍ଗ, ପୃଥିବୀ, ଅଧୋଲୋକ, ପାତାଳର ସବୁ ଅଧିକାର ଆପଣ ହାତକୁ ନେଲେ। ଯଦି ଆପଣ ପରୀକ୍ଷାକୁ ଜୟ କରିବେ ନାହିଁ, ଆପଣ ଜୀବନରେ ଉନ୍ନତି ଅଧିକାର ପାଇପାରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନ ମରଣ ପର୍ଯ୍ୟନ୍ତ ପରୀକ୍ଷାର ଜୀବନ ଅଟେ। ଏଣୁ ହାଲକା ନିଅନ୍ତୁ ନାହିଁ ଈଶ୍ୱରଙ୍କ ଲୋକମାନେ। ପଥୁରିଆ ଭୂମିର ସମସ୍ୟା ସେ ସହି ପାରୁନାହିଁ କ୍ଲେଶକୁ, ପରୀକ୍ଷାକୁ। କାରଣ କଣ? ରସ ଅଭାବ। ଏଣୁ ଏଇ ରସ ହିଁ ଆପଣଙ୍କର ବଳ ପ୍ରଦାନ କରିବା ଆପଣଙ୍କୁ ପରୀକ୍ଷାକୁ ଜୟ କରିବା ପାଇଁ। ସିରିଏଲ ଦେଖିଲେ 3 ଘଣ୍ଟା, 4 ଘଣ୍ଟା, ରାତି 2ଟା 3ଟା ଯାଏ। ବାଇବଲ ପଢିଲା ବେଳକୁ ଅଧଘଣ୍ଟା ମଧ୍ୟ ନାହିଁ। How are you preparing yourself for the examination? କେମିତି ଆପଣ ପ୍ରସ୍ତୁତ ହଉଛନ୍ତି? ଦୁଇ ଧାଡ଼ିରେ କହିକି ସମାପ୍ତ କରିବି, ଶୁଣନ୍ତୁ। ଯଦି ଶୟତାନର ପରୀକ୍ଷା, ପାପର ପରୀକ୍ଷା, ପରମେଶ୍ୱରଙ୍କର ପରୀକ୍ଷା ଇତ୍ୟାଦି ପରୀକ୍ଷାକୁ ଆପଣ ଜୟ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ କେତୋଟି ହୋମୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ହୋମୱାର୍କ ବହୁତ ବଡ଼ କଥା ନୁହେଁ। ବ୍ୟକ୍ତିଗତ ଭାବରେ ବହୁତ ସମୟ ଆଣ୍ଠୁରେ ବିତାଇବେ ଆପଣଙ୍କୁ ସମୀକ୍ଷା କରିବା ପାଇଁ। Number 1, personal prayer will strengthen you up. ମୁଁ ଏହା ନିଜ ଠାରୁ କହୁନାହିଁ, ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ପ୍ରାର୍ଥନା କର। ତାମାନେ ପରୀକ୍ଷାରେ ନ ହାରିବା ପାଇଁ ହେଲେ ପ୍ରେୟର, ପ୍ରାର୍ଥନା ଏକ ଅସ୍ତ୍ର ଅଟେ। ପ୍ରାର୍ଥନା କରିବା ଲୋକମାନେ ଶକ୍ତି ପାଇବେ ପରୀକ୍ଷାକୁ ଜୟ କରିବା ପାଇଁ। ଯୀଶୁ ପବିତ୍ର ଆତ୍ମା ପାଇଥିଲେ, କିନ୍ତୁ ଗେତ୍ସିମନିରେ ପ୍ରାର୍ଥନା କରିକି ସ୍ୱର୍ଗଦୂତଙ୍କ ଠାରୁ ସ୍ୱତନ୍ତ୍ର ଶକ୍ତି ପାଇଲେ। ଆଉ ସେ ଶକ୍ତି ଆପଣଙ୍କୁ ପ୍ରଭୁ ଦେବେ ଯେତେବେଳେ ଆପଣ ପ୍ରାର୍ଥନାଶୀଳ ଜୀବନ ବିତାଇବେ। ପ୍ରାର୍ଥନାକାରୀ ମାନେ ପାପରେ ପଡନ୍ତି ନାହିଁ। ଆଉ ଶୟତାନ କେବେ ହେଁ ଚାହିଁବ ନାହିଁ ଆପଣ ପ୍ରାର୍ଥନା ଜୀବନ ବିତାନ୍ତୁ। ସେ ଚାହିଁବ ତୁମେ ଗୀତ ଗାଉଥାଅ, ତୁମେ ପ୍ରଚାର କରୁଥାଅ, ତୁମେ ବୁଲୁଥାଅ, ତୁମେ ଆକ୍ଟିଭିଟିସରେ ବିଜି ଥାଅ। 2 ଘଣ୍ଟା ପ୍ରାର୍ଥନାରେ ବସିବାକୁ ଦେବ ନାହିଁ। 2 ଘଣ୍ଟା କମିଟି ମିଟିଂ କରିବାକୁ ଛାଡ଼ିଦେବ, 2 ଘଣ୍ଟା ଏଣେ ତେଣେ ଭିଜିଟ କରିବାକୁ ଛାଡ଼ିଦେବ, ପ୍ରାର୍ଥନାରେ ବସିବାକୁ ଦେବ ନାହିଁ। ଯେହେତୁ ସେ ଜାଣେ, ଜଣେ ଲୋକ ପ୍ରାର୍ଥନାରେ ବସିଲା ମାନେ ସେ ଶୟତାନର କବଳରୁ ବାହାରିଗଲା। ପ୍ରଥମ ହୋମୱାର୍କ। ଦ୍ୱିତୀୟ ହୋମୱାର୍କ, ଈଶ୍ୱରଙ୍କ ବାକ୍ୟରେ ବହୁତ ସମୟ ନିଜର ଲାଭ ନିମନ୍ତେ ପଠନ କରିବା, ଧ୍ୟାନ କରିବା। ତୃତୀୟ ହୋମୱାର୍କ, ସମୟ ନାହିଁ, ଉପବାସ ପ୍ରାର୍ଥନା। ଚତୁର୍ଥ ବେନିଫିଟ, ସାଧୁମାନଙ୍କ ସହିତ ସହଭାଗିତା ରଖିବେ। ଏଇ କେତେକ ବିଷୟ ଆପଣଙ୍କୁ ପରୀକ୍ଷାରେ ବଳ ପାଇବା ପାଇଁ ସାହାଯ୍ୟ କରିବ। ଆଉ ଯଦି ଆମମାନେ ଏଇ ସକଳ ବିଷୟ କହିବା ନାହିଁ, ମନେ ରଖିଥାନ୍ତୁ, ପରୀକ୍ଷା ତ ସବୁଦିନ ହେଉଛି। ଆମେ ଏତେ ପରିମାଣରେ ଫେଲ ହେଉଥିବା ତ ପରମେଶ୍ୱର ଚାହିଁକି ମଧ୍ୟ ଆମକୁ ଉଠେଇ ପାରିବେ ନାହିଁ, ଆମକୁ ପ୍ରମୋସନ ଦେଇପାରିବେ ନାହିଁ, ଆମକୁ ଅଥରିଟି ଦେଇପାରିବେ ନାହିଁ, ଆମକୁ ଉଚ୍ଚ ସ୍ତରକୁ ନେଇପାରିବେ ନାହିଁ। ଏଇ କାରଣରୁ ଅନେକ ଆଜି ଚାହିଁଲେ ମଧ୍ୟ ଉଠି ପାରୁନାହାନ୍ତି। ଏଣୁକରି ଈଶ୍ୱରଙ୍କ ଲୋକମାନେ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ନ ହେବା ପାଇଁ ଆଜି ପ୍ରାର୍ଥନାରେ ଅଧିକ ସମୟ ବିତେଇବାର ସଂକଳ୍ପ ନିଅନ୍ତୁ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରିବେ।